ଦୀପାବଳିର ଅଘଟଣ, ସ୍କୁଟି ଡିକିରେ ବାଣ ନେଇ ଯାଉଥିବା ବେଳେ ବିସ୍ଫୋରଣ ହୋଇଛି। ଦୁଇ ଯୁବକ ଆହତ ହୋଇଛନ୍ତି। କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗର ଅଞ୍ଚଳରେ ଘଟିଛି ଅଘଟଣ। ଆହତଙ୍କୁ ସଙ୍ଗେ ସଙ୍ଗେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ବାଣ ବିସ୍ଫୋରଣରେ ସ୍କୁଟିଟି ସମ୍ପୂର୍ଣ୍ଣ ଜଳିଯାଇଛି। ଗାଡ଼ିରେ ବାଣ ଫାଟିବା ଫଳରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ କିଛି ଘର କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଜଗନ୍ନାଥ ପ୍ରସାଦ ମହାନ୍ତି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଜଗନ୍ନାଥ, କ'ଣ ପୁରା ଘଟଣା, କେମିତି ଏ ଅଘଟଣଟି ହେଲା? ଠିକ୍ ରୂପେ ଜଗନ୍ନାଥଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗରରେ ଏ ଅଘଟଣ ଘଟିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ କିଭଳି ଭାବେ ବାଣ ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଛି ଗାଡ଼ି ଏବଂ ଯେଉଁ ଗାଡ଼ି ଡିକିରେ ବାଣ ଥିବା କଥା କୁହାଯାଉଛି। କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗରରେ ଏଇ ଅଘଟଣ ଘଟିଛି। ଦୁଇ ଯୁବକ ଏଥିରେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ଚାଉଳିଆଗଞ୍ଜ ଅଞ୍ଚଳରେ ଅଘଟଣ ଘଟିଛି। ସ୍କୁଟିଟି ଆପଣ ଦେଖିପାରୁଥିବେ ରାସ୍ତାରେ ପଡ଼ିଛି ଏବଂ ଯୁବକ ଏ ବାଣ ବିସ୍ଫୋରଣରେ ଆହତ ହୋଇଛନ୍ତି। ଦୁଇ ଯୁବକ ଏବଂ ଦୁଇ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଣ ନେଇ ଯାଉଥିବା ସମୟରେ ଏ ଅଘଟଣ ଘଟିଥିବା ପ୍ରାଥମିକ ଭାବେ କୁହାଯାଉଛି।